Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଭୌତିକ ବିଜ୍ଞାନର ଯେଉଁ ଗୋଟେ ପାଠ, ଯାହା ନାଁ ହେଉଛି ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ଏହି ପାଠର ପିଲାମାନେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ କ'ଣ ସବୁ ସଂକେତ ପ୍ରଥା ରହିଛି, ତା ସହିତ ଆମେ ଆଲୋଚନା କରିବା ପରିବର୍ଦ୍ଧନ ବେଲେ କ'ଣ, ଦର୍ପଣର ସୂତ୍ର ଆଉ ପରିବର୍ଦ୍ଧନ ବେଲେ କ'ଣ, ଆଉ କିଛି ଗାଣିତିକ ପ୍ରଶ୍ନ, ଯାହାକି ତୁମର ପିଲାମାନେ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ନା? ଏତିକି ଜିନିଷ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ଦେଖ, ବହୁତ ସହଜ ଭାବରେ ପିଲାମାନେ ଆମେ ଆଲୋଚନା କରିବା ଆଉ ବୁଝିବା ମଧ୍ୟ। ଆଉ ଏଇ ଜିନିଷଟା ପିଲାମାନେ କିଛି ହାର୍ଡ଼ ଜିନିଷ ନାହିଁ। ଦେଖ ପିଲେ, ତମମାନେ ସମସ୍ତେ, ଜଷ୍ଟ ଏ ସେକେଣ୍ଡ, ଦେଖ, ତମମାନେ ସମସ୍ତେ ଆମର ଯେଉଁ ଏକ୍ସ ଅକ୍ଷ, ୱାଇ ଅକ୍ଷ ବିଷୟ ତ ଜାଣିଛ, ନାଇଁ କି? ଦେଖ, ଏମିତି ଅଙ୍କନ କରିଦେଲି। ଆମର ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡେସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡେସ୍। ଠିକ୍ ଅଛି ନା? ଏଇଟା ହେଲା ମୂଳ ବିନ୍ଦୁ। ମୂଳ ବିନ୍ଦୁର ପିଲାମାନେ ଏକ୍ସ ଅକ୍ଷର ଡାହାଣ ପଟଟାକୁ ସବୁବେଳେ ନିଆହେବ କ'ଣ? ପ୍ଲସ୍ ନିଆହେବ। ଆଉ ବାମ ପଟକୁ ଆମେ ସବୁବେଳେ ମାଇନସ୍ ନେବା। ସେମିତି ୱାଇ ଅକ୍ଷର ଉପରଟାକୁ, ମୂଳ ବିନ୍ଦୁର ଉପରଟାକୁ ସବୁବେଳେ ନିଆହେବ ପ୍ଲସ୍, ଆଉ ତଳ ନିଆହେବ ମାଇନସ୍। ଠିକ୍ ପିଲାମାନେ ସେଇ ପ୍ରକାରେ, ଠିକ୍ ସେଇ ପ୍ରକାରେ ଦେଖ, ଏଇଟାକୁ ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ଠିକ୍ ସେ ପ୍ରକାର ଦେଖ ପିଲାମାନେ, ଏଇଟା ହେଉଛି ଆମର ଦଳ, ଏଇଟା ହେଉଛି ଆମର ସେ ଦର୍ପଣ। ସେ ଉତ୍ତଳ ହଉ କିମ୍ବା ପିଲାମାନେ ଅବତଳ ହଉ, ସେ ଉତ୍ତଳ ଦର୍ପଣ ହଉ କିମ୍ବା ଅବତଳ ଦର୍ପଣ, ଯଦିଓ ତୁମକୁ ଏଠାରେ ଅବତଳ ଦର୍ପଣ ଦେଇଛି, କିନ୍ତୁ ଏଇଟା ଉତ୍ତଳ ବି ହେଇଥାଉ ନା କାହିଁକି, ସବୁ ଯାକ ଗୋଟେ ଏକା ଅଟେ। ଏଇଟା ହେଉଛି ପ୍ରମୁଖ ଅକ୍ଷ, ଏଇଟା ହେଉଛି ତାର ଦ୍ୱାରକ, ଦର୍ପଣର ଦ୍ୱାରକ। ଏଇଥିରେ ପିଲାମାନେ ଯେଉଁଟା ମିଶୁଛନ୍ତି, ଯେଉଁଟାକୁ ଆମେ ପି ବୋଲି କହୁଛେ, ଏଇଟାକୁ ଆମେ ଚିନ୍ତା କରିବା ମୂଳ ବିନ୍ଦୁ ବୋଲି। ଯେଉଁ ଏକ୍ସ ୱାଇ ଅକ୍ଷରେ ଏଇଟା ଯେଉଁ ମୂଳ ବିନ୍ଦୁ ହେଉଥିଲା, ତ ଏଠାରେ ପି ହେଉଛି ପିଲାମାନେ ମୂଳ ବିନ୍ଦୁ। ଠିକ୍ ଅଛି ନା? ତ ମୂଳ ବିନ୍ଦୁର ପିଲାମାନେ ଏପଟଟାକୁ କୁହାହେଉଥିଲା ପ୍ଲସ୍, ଏପଟକୁ କୁହାହେଉଥିଲା ମାଇନସ୍, ଉପରଟାକୁ କୁହାହେଉଥିଲା ପ୍ଲସ୍, ତଳଟାକୁ କୁହାହେଉଥିଲା ମାଇନସ୍। ସେଇ ହିସାବରେ ପିଲାମାନେ ପି ଠାରୁ ଏ ଡାହାଣ ପଟେ ଯାହା ହିସାବ ହେବ, ସେ ଯାକ ପ୍ଲସ୍ରେ ଯିବ। ପି ଠାରୁ ବାମ ପଟେ ଯାହା ହିସାବ ହେବ ପିଲାମାନେ, ସେ ଯାକୁ ନେଗେଟିଭ୍ ବୋଲି ଚିନ୍ତା କରାହେବ ବା ମାଇନସ୍ ବୋଲି ଚିନ୍ତା କରାହେବ। ସେମିତି ପିର ଉପର ପଟେ ଏମିତି ଯାହା ହିସାବ କରାହେବ, ସେ ଯାକ ସବୁବେଳେ ପ୍ଲସ୍ ଆସିବ। ସେମିତି ତଳକୁ ଯାହା ହିସାବ ହେବ, ସେ ଯାକ ସବୁବେଳେ ମାଇନସ୍ ଆସିବ। ବୁଝିପାରିଲ ନା? ଡିଟୋ ପିଲାମାନେ ଏକ୍ସ ଅକ୍ଷ ୱାଇ ଅକ୍ଷ ଭଳିଆ ହିଁ ଏଇଟା ଅଟେ। କେମିତି କ'ଣ ହେଉଛି ଆଉ କେମିତି କ'ଣ ହିସାବ ହେବ, ଟିକେ ଦେଖ, ମୁଁ ଟିକେ ବୁଝେଇ ଦେଉଛି। ଦେଖ, ମନେକର ଗୋଟେ ବସ୍ତୁର ପ୍ରତିବିମ୍ବଟା ପିଲାମାନେ ପୋଲର ଏପଟ ଆସିଛି। ଠିକ୍ ଅଛି ନା? ପୋଲର ଏପଟ ଆସିଛି। ତ ମନେକର ପ୍ରତିବିମ୍ବଟା ଏତିକି ହାଇଟ୍ରେ ଅଛି। ଏବେ କୁହାହେବ ପୋଲଟି ମାନେ ପ୍ରତିବିମ୍ବଟି ଦର୍ପଣ ଠାରୁ କେତେ ଦୂରତାରେ ଅଛି। ତ ସେ ଯେତିକି ଭ୍ୟାଲୁ ଆଉନା କାହିଁକି, ତା ଆଗ ପଟେ ପିଲାମାନେ ପ୍ଲସ୍ ଲେଖିବ, କାହିଁକିନା ସେ ଡାହାଣ ପଟେ ଅଛି। ମାନେ ପ୍ରତିବିମ୍ବଟା ପିଲାମାନେ ମନରେ ଏପଟେ ଆସିଲା, ବାମ ପଟେ ଅଛି। ଯେମିତି ଏଠାରେ ଯେଉଁ ବସ୍ତୁଟି ଅଛି, ଯେଉଁ ପ୍ରତିବିମ୍ବଟି ଅଛି, ଏଠି ଅଛି, ତ ପୋଲ୍ ଠାରୁ ଇଏ କିଛି ଦୂରତାରେ ଅଛି, ସେ ଫିଗରଟା ଆମେ ଲେଖିବା। କିନ୍ତୁ ଯେହେତୁ ଇଏ ଲେଫ୍ଟ ପଟେ ଅଛି, ତେଣୁ ତା ଆଗରେ ମାଇନସ୍ ଦିଆହେବ। ବୁଝିପାରିଲ ନା? ସେମିତି ଗୋଟେ ବସ୍ତୁଟେ ପିଲାମାନେ, ବସ୍ତୁଟାକୁ ଏମିତି ରଖାହେଇଛି, ଉପର ପଟେ ରଖାହେଇଛି, ଏ ଯେଉଁ ପ୍ରମୁଖ ଅକ୍ଷର ଉପର ପଟେ ରଖାହେଇଛି, ନାଇଁ କି? ତ ଆର ଯାହା ଉଚ୍ଚତା ଆସିଥିବ, ସେଇଟାକୁ ପିଲାମାନେ ପ୍ଲସ୍ ଲେଖା ହେବ। ଆଉ ତଳ ପଟେ ନିହାତି ରୂପେ ତ ପ୍ରତିବିମ୍ବ ଆସିବ, ତଳ ପଟେ ତ ବସ୍ତୁ କେବେ ଆସିବନି ଏକା। ତାର ଉଚ୍ଚତାକୁ ପିଲାମାନେ ସବୁବେଳେ ମାଇନସ୍ ଲେଖା ହେବ। ମାନେ ଏମିତି ରହୁ କି ଏମିତି ରହୁ, ମାଇନସ୍ ହିଁ ଲେଖା ହେବ। ବୁଝିପାରିଲ ନା? ତାପରେ ଆଉ କିଛି ପିଲାମାନେ ମାନେ ସର୍ଟକଟ୍ ଜିନିଷଟା ମୁଁ କହିଦେଉଛି, ମନେ ରଖ। ଯଦି ଅବତଳ ଦର୍ପଣ ହେଇଥିବ, ମନେ ରଖ, ଯଦି ମନେ ରଖ ଅବତଳ ଦର୍ପଣ ଯଦି ହେଇଥିବ, ଅବତଳ ଦର୍ପଣରେ ପିଲାମାନେ ଯେଉଁ ଛଅଟା ପରିସ୍ଥିତି ଥିଲା, ତା ଭିତରୁ ପିଲାମାନେ ପାଞ୍ଚଟା ପରିସ୍ଥିତିରେ ପ୍ରତିବିମ୍ବ ସବୁବେଳେ ପିର ବାମ ପଟ ରହିବ, ପିର ବାମ ପଟ ରହିବ ଆଉ ଓଲଟା ଏକା ରହିବ, କାହିଁକିନା ସେ ଯାକ ବାସ୍ତବ ଆଉ ଓଲଟା ଅଟେ। ବୁଝିପାରୁଛ ନା? ଅବତଳ ଦର୍ପଣର ଯେଉଁ ଛଅଟା ପରିସ୍ଥିତିରୁ ପାଞ୍ଚଟା ପରିସ୍ଥିତିରେ ପ୍ରତିବିମ୍ବ ସବୁବେଳେ ଆମର ଦର୍ପଣର ବାମ ପଟ ରହିବ ଆଉ ଓଲଟା ହେଇକି ରହିବ ସବୁବେଳେ। ଯଦି ଓଲଟା ରହିଲା, ମିନ୍ସ ସେଠାରେ ପ୍ରତିବିମ୍ବର ଉଚ୍ଚତାକୁ ସବୁବେଳେ ମାଇନସ୍ ଲେଖା ହେବ, ଆଉ ପ୍ରତିବିମ୍ବ ଠାରୁ ଯେଉଁ ପୋଲ୍ ଠାରୁ ଦୂରତାକୁ ମଧ୍ୟ ମାଇନସ୍ ଲେଖା ହେବ। ଅବତଳ ଦର୍ପଣରେ ମୁଁ ପ୍ରତିବିମ୍ବ କଥା କହୁଛି। ପ୍ରତିବିମ୍ବର ଯଦି ପ୍ରତିବିମ୍ବର ଉଚ୍ଚତା କଥା ଉଠେ, ଉଚ୍ଚତାକୁ ପିଲାମାନେ ହେଚ୍ ଡେସ୍ ନିଆଯାଉଛି, ସେଇଟା ସବୁବେଳେ ମାଇନସ୍ ଆସିବ। ସେମିତି ତାର ଦୂରତା କାଠାରୁ ନା ପୋଲ୍ ଠାରୁ, ସେଇଟା ମଧ୍ୟ ପିଲାମାନେ ମାଇନସ୍ ନିଆହେବ ଅବତଳ ଦର୍ପଣ ପାଇଁ ପାଞ୍ଚଟା ପରିସ୍ଥିତିରେ। ଯେତେବେଳେ 6 ନମ୍ବର ପରିସ୍ଥିତି ଆସିବ, ସେଇଟା ଏମିତି ଆସିବ, ମିନ୍ସ ଡାହାଣ ପଟ ଆସିବ। ତ ସେ କ୍ଷେତ୍ରରେ ସେଇଟା ପ୍ଲସ୍ ଲେଖା ହେବ ଦୂରତାଟାକୁ ଅନୁଯାୟୀ, ଆଉ ଉଚ୍ଚତାକୁ ମଧ୍ୟ ପିଲାମାନେ ସେ ପ୍ଲସ୍ ଆଗେ ଲେଖା ହେବ ସେ 6 ନମ୍ବର ପରିସ୍ଥିତି ପାଇଁ। ଯଦି ମୁଁ ଉତ୍ତଳ ଦର୍ପଣ କଥା କହିବି, ଯଦି ମୁଁ ଉତ୍ତଳ ଦର୍ପଣ କଥା କହିବି, ଠିକ୍ ଅଛି ନା? ଯଦି ମୁଁ ଉତ୍ତଳ ଦର୍ପଣ କଥା କହିବି, ତ ଉତ୍ତଳ ଦର୍ପଣ ପିଲାମାନେ ସବୁବେଳେ ପ୍ରତିବିମ୍ବ ଆମର କୋପଟେ ଆସିବ ନା ଡାହାଣ ପଟେ ଆସିବ, ମିନ୍ସ ପିର ଡାହାଣ ପଟେ, ମିନ୍ସ ଏପଟେ ଆସିବ, ସବୁବେଳେ ଏଇଟା ଏକା ଆସିବ। ତ ଏଠାରେ ପିଲାମାନେ ଆମର ଯେଉଁ ପ୍ରତିବିମ୍ବ ଆସିବ, ତ ପ୍ରତିବିମ୍ବର ଯେଉଁ ଆମର କ'ଣ ଆସିବ, ପ୍ରତିବିମ୍ବର ଯଦି ଉଚ୍ଚତା କଥା ମୁଁ ଚିନ୍ତା କରିବି, ସେଇଟା ସବୁବେଳେ ଉପରେ ରହିଲା, ତ ସେଇଟା ସବୁବେଳେ ପ୍ଲସ୍ ଲେଖା ହେବ। ଆଉ ଯଦି ମୁଁ ଦୂରତା କହିବି, ସେଇଟା ତ ଡାହାଣ ପଟେ ଅଛି, ସେଇଟା ମଧ୍ୟ ପ୍ଲସ୍ ଆଗ ଲେଖା ହେବ। ତ ଉତ୍ତଳ ଦର୍ପଣ ପାଇଁ ସବୁବେଳେ ପ୍ରତିବିମ୍ବର ଉଚ୍ଚତା ହେଚ୍ ଡ୍ୟାସ୍ଟା ବି ପ୍ଲସ୍ ରହିବ, ଆଉ ପ୍ରତିବିମ୍ବ ଦୂରତାକୁ ପିଲାମାନେ ଭି ଲେଖା ହେଉଛି, ମନେ ରଖିଥାଅ, ସେଇଟା ସବୁବେଳେ ମଧ୍ୟ ପ୍ଲସ୍ ଆଗ ରହିବ ଉତ୍ତଳ ଦର୍ପଣ ପାଇଁ। ଆଉ ଅବତଳ ଦର୍ପଣ ପାଇଁ ଯେଉଁ ପାଞ୍ଚଟା ପରିସ୍ଥିତି ପାଇଁ ସେଇଟା ମାଇନସ୍ ରହିପାରେ। ଦ୍ୱିତୀୟ ଜିନିଷ ଆସିଲା, ବସ୍ତୁ ସବୁବେଳେ, ମୁଁ ପ୍ରତିବିମ୍ବ କହୁନି, ବସ୍ତୁ କହୁଛି, ବସ୍ତୁ ସେ ଉତ୍ତଳ ହେଉ କିମ୍ବା ଅବତଳ ହେଉ, ବସ୍ତୁ ସବୁବେଳେ ପିଲାମାନେ ଦର୍ପଣର ବାମ ପଟେ ରହିବ ଆଉ ପ୍ରମୁଖ ଅକ୍ଷର ଉପରେ ରହିବ। କ'ଣ କହିଲି? ଯେକୌଣସି ପରିସ୍ଥିତିରେ ଉତ୍ତଳ ହେଉ କିମ୍ବା ଅବତଳ ହେଉ, ବସ୍ତୁ ସବୁବେଳେ ଦର୍ପଣର ବାମ ପଟେ ରହିବ। ମିନ୍ସ ବସ୍ତୁଟା ଦର୍ପଣ ଠାରୁ କେତିକି ଦୂରତାରେ ଅଛି, ଯାହାକୁ ଆମେ ୟୁ ବୋଲି ନେଉଛେ, କ'ଣ ନେଉଛେ? ୟୁ ବୋଲି ନେଉଛେ, ଏଇଟା ସବୁବେଳେ ମାଇନସ୍ ଆସିବ, କାହିଁକିନା ବସ୍ତୁଟା ଦର୍ପଣର ବାମ ପଟେ ଅଛି, ନାଇଁ କି? ବାମ ପଟେ ଅଛି ମିନ୍ସ ଏଇଟା ମାଇନସ୍ ଆସିବ। ତ ବସ୍ତୁର ଦୂରତା ସବୁବେଳେ ମାଇନସ୍ ଏକା ଆସିବ। ଦ୍ୱିତୀୟ ଜିନିଷ ହେଲା, ବସ୍ତୁଟା ସବୁବେଳେ ପ୍ରମୁଖ ଅକ୍ଷର ଉପରେ ଆସିବ, ମିନ୍ସ ଉଚ୍ଚତା କଥା ଯଦି କୁହାହେବ, ହାଇଟ୍ କଥା ଯଦି କୁହାହେବ, ସେଇଟା ସବୁବେଳେ ପ୍ଲସ୍ ଲେଖା ହେବ, ଯେହେତୁ ବସ୍ତୁଟା ସବୁବେଳେ ପ୍ରମୁଖ ଅକ୍ଷର ଉପରେ ରହୁଛି। ଠିକ୍ ଅଛି ନା? ଆରେ ବଢ଼ିଆ ଲାଗିଲା। ହଁ, ନେକ୍ସଟ ଦେଖ, ଆଉ ଗୋଟେ ଜିନିଷ, ଯେତେବେଳେ ଉତ୍ତଳ ଦର୍ପଣ କଥା କୁହାହେଇଥିବ, କ'ଣ କହିଲି? ଯେତେବେଳେ ଉତ୍ତଳ ଦର୍ପଣ କଥା କୁହାହେଇଥିବ, ଲେଖିଦେଉଛି ଏଠି, ଯେତେବେଳେ ଉତ୍ତଳ ଦର୍ପଣ କଥା କୁହାହେଇଥିବ ପିଲାମାନେ, ତାର ଫୋକସ୍ ଦୂରତାଟା, ଉତ୍ତଳ ଦର୍ପଣର ଫୋକସ୍ଟା ପିଲାମାନେ ସବୁବେଳେ ଡାହାଣ ପଟେ ଆସିବ, ପିର ଡାହାଣ ପଟେ ଆସିବ, ମିନ୍ସ ଫୋକସ୍ ଦୂରତାଟା ସବୁବେଳେ ପ୍ଲସ୍ ଆସିବ। କିନ୍ତୁ ଯଦି ମୁଁ ଅବତଳ ଦର୍ପଣ କଥା କହିବି, ଅବତଳ ଦର୍ପଣର ପିଲାମାନେ ଫୋକସ୍ଟା ଆସିବ ସବୁବେଳେ କୋପଟେ? ବାମ ପଟେ ଆସିବ। ସେଥିପାଇଁ ଅବତଳ ଦର୍ପଣ ପାଇଁ ଫୋକସ୍ଟା ସବୁବେଳେ ମାଇନସ୍ ରହିବ। ବୁଝିଲା ନା? ଅବତଳ ଦର୍ପଣ ପାଇଁ ଫୋକସ୍ ଦୂରତା ସବୁବେଳେ ଯେହେତୁ ସେ ବାମ ପଟେ ଆସୁଛି, ତେଣୁ ମାଇନସ୍ ରହିବ, ଆଉ ଉତ୍ତଳ ଦର୍ପଣ ପାଇଁ ଫୋକସ୍ଟା ସବୁବେଳେ ପ୍ଲସ୍ ରହିବ। ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ଓକେ, ବର୍ତ୍ତମାନ ଦେଖିବା ଦର୍ପଣର ସୂତ୍ର ପରିବର୍ତ୍ତନ। ତ ଏଠାରେ ପିଲାମାନେ ଆମର ଯେଉଁ ଆସିଲା ତିନିଟା ଜିନିଷ ଆସିଲା, କ'ଣ କ'ଣ? ଗୋଟେ ଆସିଲା ୟୁ, ଗୋଟେ ଆସିଲା ଭି, ଆଉ ଗୋଟେ ଆସିଲା ଏଫ୍। You ହେଉଛି ପିଲାମାନେ ବସ୍ତୁର ଦୂରତା, ୟୁ ହେଉଛି ବସ୍ତୁର ଦୂରତା, କାଠାରୁ ବସ୍ତୁର ଦୂରତା? ପୋଲ୍ ଠାରୁ, ପି ଠାରୁ ବସ୍ତୁର ଦୂରତା। ଭି ହେଉଛି ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବର ଦୂରତା କାଠାରୁ ନା ସେ ପି ଠାରୁ। ବସ୍ତୁର ଦୂରତାକୁ ୟୁ, ପ୍ରତିବିମ୍ବ ଦୂରତାକୁ ଭି, ଏଫ୍ ହେଉଛି ଫୋକସ୍ ଦୂରତା। ଏ ତିନିଟା ଭିତରେ ପିଲାମାନେ ସୂତ୍ର ଅଛି, ଯାହାକୁ କୁହାହେଉଛି ଆମର କ'ଣ କୁହାହେଉଛି ଏଟାକୁ, ଆକୁ ଦର୍ପଣ ସୂତ୍ର ବୋଲି କୁହାଯାଉଛି, ଆକୁ କୁହାହେଉଛି ଦର୍ପଣ ସୂତ୍ର। ତ ଦର୍ପଣ ସୂତ୍ର ହେଉଛି 1 by V plus 1 by U equal 1 by F, 1 by V plus 1 by U equal 1 by F। ବୁଝିଲା ନା? ପୁରା ପିଲାମାନେ ଘୋଷି ଦିଅ ଏଇଟା। ତ ଦର୍ପଣ ସୂତ୍ର ଯେତେବେଳେ ପିଲାମାନେ ଆମେ ବ୍ୟବହାର କରିବା, ତ ବ୍ୟବହାର କଲା ଆସି ଏଇ ଯେଉଁ ଆମର ସଂକେତ ପ୍ରଥା ଆସିଲା, ଆକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆଉ ଗୋଟେ କଥା ପିଲାମାନେ, ସଂକେତିକ ପ୍ରଥାକୁ କୁହାହେଉଛି, ମନେ ରଖ ଏଠି, କାର୍ଟେସିଆନ ସଂକେତ ପ୍ରଥା ବୋଲି କୁହାଯାଏ। ଏଟାକୁ କ'ଣ କୁହାହେଉଛି? କାର୍ଟେସିଆନ ସଂକେତିକ ପ୍ରଥା, କାର୍ଟେସିଆନ ସଂକେତ ପ୍ରଥା। ତ କାର୍ଟେସିଆନ ସଂକେତ ପ୍ରଥାକୁ ବ୍ୟବହାର କରାହେବ ଯେତେବେଳେ ଆମେ ଏଇ ଦର୍ପଣ ସୂତ୍ର ବ୍ୟବହାର କରୁଥିବା। ଆଉ କାର୍ଟେସିଆନ ସଂକେତ ପ୍ରଥା କେଉଁଟା ନା ଯେଉଁଟାକି ମୁଁ ଏଇଠି କହିଲି ତୁମମାନଙ୍କୁ, ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି ନା? ତାପରେ ଆସିଲା ପିଲାମାନେ ପରିବର୍ତ୍ତନ। ଦେଖ, ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିଲା ବେଳେ, ବର୍ତ୍ତୁଳାକାର ଦର୍ପଣ, ବର୍ତ୍ତୁଳାକାର ମିନ୍ସ ଉତ୍ତଳ ହେଉ କିମ୍ବା ଅବତଳ ହେଉ, ସେ ଦର୍ପଣରେ ବସ୍ତୁର ପ୍ରତିବିମ୍ବ ସୃଷ୍ଟି ହୋଇଥିଲା ବେଳେ ବସ୍ତୁର ଆକାର ତୁଳନାରେ, ଠିକ୍ ଅଛି ନା, ବସ୍ତୁର ଆକାର ତୁଳନାରେ ପ୍ରତିବିମ୍ବର ଆକାର କେତେ ବଢ଼ିଛି ବା କେତେ କମିଛି। କ'ଣ କହିଲି ନା କେତିକି ବଢ଼ିଛି ଆଉ କେତିକି କମିଛି, ତାହାକୁ ଜାଣିବା ପାଇଁ ଆମକୁ ପରିବର୍ଦ୍ଧନର ସାହାଯ୍ୟ ନେବାକୁ ପଡ଼ିବ। ତ ପରିବର୍ଦ୍ଧନର ଅର୍ଥ ହେଉଛି ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ପ୍ରତିବିମ୍ବ ଯେଉଁ ସୃଷ୍ଟି ହେଇଥିବ ତାହା ବସ୍ତୁ ତୁଳନାରେ କେତିକି ବଢ଼ିଛି କେତିକି କମିଛି ତାହା ଜାଣିବାକୁ ପରିବର୍ଦ୍ଧନ ବୋଲି କୁହାଯାଏ। ଏହାକୁ ପ୍ରତିବିମ୍ବର ଉଚ୍ଚତା ଓ ବସ୍ତୁର ଉଚ୍ଚତାର ଅନୁପାତ ମଧ୍ୟ କୁହାଯାଇପାରିବ, ନାଇଁ କି? ବସ୍ତୁର ଉଚ୍ଚତା ସହିତ ପ୍ରତିବିମ୍ବର ଉଚ୍ଚତାର ଅନୁପାତ ବୋଲି ତାକୁ ଆମେ କହିପାରିବା। ଆଉ ପରିବର୍ଦ୍ଧନକୁ ପିଲାମାନେ ଏମ୍ ଅକ୍ଷର ଦ୍ୱାରା ଚିହ୍ନିତ କରାଯାଏ। ତ ଏଠାରେ ଏମ୍ ହେଉଛି ପିଲାମାନେ ମନେ ରଖ, ଏମ୍ ହେଉଛି ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଏମ୍ ହେଉଛି ପ୍ରତିବିମ୍ବର ଉଚ୍ଚତାକୁ ହେଚ୍ ଡ୍ୟାସ୍ ନିଆହେଲା ଆଉ ବସ୍ତୁର ଉଚ୍ଚତାକୁ ହେଚ୍ ନିଆହେଲା। ତ ଏଇଟା ହେଉଛି ପରିବର୍ତ୍ତନ, ଠିକ୍ ଅଛି ନା? ଆଉ ଏ ଯେଉଁ ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତା ସହିତ ପ୍ରତିବିମ୍ବର ଦୂରତା ଆଉ ବସ୍ତୁର ଦୂରତା ବି ଲିଙ୍କ ଅଛି। କେମିତି ଅଛି ଦେଖ, M equal to H dash by H ଅଛି, equal to minus V by U, equal to ପିଲାମାନେ ମାଇନସ୍ ଭି ବାଇ you. ଏଇଟା ବି ଗୋଟେ ସୂତ୍ର ଅଛି। ତ ଦେଖ ଏଠି M equal h dash by h equal to minus v by u। ଏଇଟା ବି ଗୋଟେ ସୂତ୍ର ଅଛି। ତ ପିଲାମାନେ ଦେଖ, ଏଇଟା ହେଚ୍ ଡ୍ୟାସ୍ ହେଉଛି ପ୍ରତିବିମ୍ବର ଉଚ୍ଚତା, ହେଚ୍ ହେଉଛି ବସ୍ତୁର ଉଚ୍ଚତା, ଭି ହେଉଛି ପ୍ରତିବିମ୍ବର ଦୂରତା ପୋଲ୍ ଠାରୁ, you ହେଉଛି ବସ୍ତୁର ଦୂରତା ପୋଲ୍ ଠାରୁ। ଠିକ୍ ଅଛି। ତ ଆକୁ ଦେଖ ବ୍ୟବହାର କରି ଆମେ ବହୁତ ଜିନିଷ ବାହାର କରିପାରିବା। ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, ଏଠି ଉଦାହରଣ ଦେଇଛି, ତାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଏ ଦେଖ ପିଲାମାନେ, ଦେଲା ଗୋଟେ ଯାନରେ ପଛ ଦେଖିବା ପାଇଁ, ପଛ ଦେଖିବା ପାଇଁ ମିନ୍ସ ଏଠି ପିଲାମାନେ ଉତ୍ତଳ ଦର୍ପଣ ଲାଗିଛି। ପଛ ଦେଖିବା ପାଇଁ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 3 ମିଟର। ବକ୍ରତା ବ୍ୟାସାର୍ଦ୍ଧର ଅର୍ଥ ହେଉଛି ପିଲାମାନେ ଆର୍ ଦେଇଛି, ଆର୍ ଦେଲା ପିଲାମାନେ 3 ମିଟର। ଯଦି ଆର୍ 3 ମିଟର, ତେବେ ଫୋକସ୍ ଦୂରତା କେତେ ହେବ ନା 1.5 ମିଟର। ଗୋଟେ ବସ୍ ଦର୍ପଣ ଠାରୁ, ଗୋଟେ ବସ୍ଟା ପିଲାମାନେ ପଛରୁ ଆଉଛି, ଦର୍ପଣ ଠାରୁ 5 ମିଟର ଦୂରତାରେ ଅଛି। ତ ବସ୍ଟା ହେଉଛି ପିଲାମାନେ ଏଠାରେ ବସ୍ତୁ, ମିନ୍ସ ଏଠାରେ you ହେଉଛି 5 ମିଟର। ହେଲେ ତାହାର ପ୍ରତିବିମ୍ବ ବୋଲେ ସେ ବସ୍ର ଯେଉଁ ପ୍ରତିବିମ୍ବର ଅବସ୍ଥିତି, ଅବସ୍ଥିତି ମିନ୍ସ ତୁମକୁ ପଚାରିଛି ଭି, ତାର ପ୍ରକୃତି ଆଉ ଆକାର କେତେ, ଆଉ ପଚାରିଛି ତାର ଏମ୍ ବି ପଚାରିଛି, ଆଉ ଭି ଆଉ ଏମ୍ ପଚାରିଛି। ଆଉ ଆଚ୍ଛା, ଆମର ପିଲାମାନେ ସୂତ୍ର ହେଉଛି କ'ଣ ନା 1 by v plus 1 by u equal 1 by f। ଏଠାରେ ପିଲାମାନେ ଏଇଟା ଯେହେତୁ ଉତ୍ତଳ ଦର୍ପଣ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର, ମନେ ରଖ, ଯେହେତୁ ଏଇଟା ଆମର ଉତ୍ତଳ ଦର୍ପଣ, ମୁଁ କହିଥିଲି ଉତ୍ତଳ ଦର୍ପଣରେ କ'ଣ କହିଥିଲି ନା ଉତ୍ତଳ ଦର୍ପଣରେ ଫୋକସ୍ଟା ସବୁବେଳେ ପ୍ଲସ୍ ଆସିବ, ତ ପ୍ଲସ୍ ଆସିଲା। ଆଉ ୟୁଟା ହେଉଛି କ'ଣ ବସ୍ତୁର ଦୂରତା, ବସ୍ତୁ ଦୂରତା ସବୁବେଳେ ମାଇନସ୍ ଆସିବ। ଏଇଟା ତ ଆରମ୍ଭରୁ ମୁଁ କହିଛି, ବସ୍ତୁ ଦୂରତା ସବୁବେଳେ ଯେହେତୁ ଦର୍ପଣର ବାମ ପଟ ରହୁଛି, ତେଣୁ ସେଟା ମାଇନସ୍ ନିଆହେବ। ଓକେ, ଆଉ ଭିଟା ତାର ପ୍ରତିବିମ୍ବଟା ସବୁବେଳେ ଦର୍ପଣର ପଛପଟେ ଆସିବ ବୋଲେ ଡାହାଣ ପଟେ ଆସିବ ନାଇଁ କି? ତ ଦେଖ, 1 by v equal to 1 by f minus 1 by u ହେଲା। ତ 1 ବାଇ ୟୁଟାକୁ ମୁଁ ଆର ପଟୁ ନେଇଗଲି। 1 ବାଇ ଏଫ୍, ଏଫ୍ଟା କେତେ ପିଲାମାନେ? ଏଫ୍ଟା ହେଉଛି ଏଠାରେ 1.5 minus 1 by u, ୟୁଟା ହେଉଛି ଏଠାରେ ପିଲାମାନେ ମାଇନସ୍ 5। ତାପରେ ଦେଖ, 1 ବାଇ 1.5, ଏଟା ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ, 1 ବାଇ 5। 15, 1.5, 5 ଲସ୍ ହେଉଛି ପିଲାମାନେ 7.5। ଏଇଟା ଆସିବ 5, ଏଇଟା ଆସିବ ପିଲାମାନେ 1.5। ଆସିଲେ ତୁମର 6.5 by 7.5, 6.5 by 7.5। ଆଉ 6.5 1 7.5 ଯଦି ହରିବା ଆମେ ପିଲାମାନେ, ପାଇବା କେତେ ପାଇବା? ଆଚ୍ଛା ପିଲାମାନେ, ହରିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖ। ଏଇଟା ଆମେ ବାହାର କରିଛେ 1 ବାଇ ଭି ଇକ୍ୱାଲ୍ ବାହାର କରିଛେ ନା, 1 by v equal to 6.5 by 7.5 ନାଇଁ କି? 1 ବାଇ ଭିଟା ଯଦି ମୁଁ ଭି କରିଦେବି, ଏଇଟା କ'ଣ ହେବ? ଏଇଟା ଉଲ୍ଟିଯିବ, 7.5 by 6.5, ଏଇଟା 1.15 ଆସିବ, ପ୍ଲସ୍ ଆସିଲା, ପ୍ଲସ୍ 1.15। ତ ପ୍ଲସ୍ଟା ପିଲାମାନେ ଦର୍ଶାଉଛି ଯେ ପ୍ରତିବିମ୍ବଟା ଦର୍ପଣର ଡାହାଣ ପଟ ଅଛି। ଆଉ 1.25ର ଅର୍ଥ ହେଉଛି କ'ଣ? 1.25 metre, 1.25 metre। ତ ଏଟା ସେ କହିଲା ଯେ ପ୍ରତିବିମ୍ବର ଅବସ୍ଥିତି କେତେ? ପ୍ରତିବିମ୍ବର ଅବସ୍ଥିତି ଦର୍ପଣର ଡାହାଣ ପଟେ ପୋଲ୍ ଠାରୁ 1.25 ମିଟର ଦୂରରେ ଅଛି। ଠିକ୍ ଅଛି ନା? ତାପରେ ଦେଖିବା ଏହାର ପ୍ରକୃତି ଦେଖିବା। ପ୍ରକୃତି ପାଇଁ ଆମକୁ ମାଗ୍ନିଫିକେସନ୍ ବା ପରିବର୍ଦ୍ଧନ ଏହାକୁ ବାହାର କରିବାକୁ ପଡ଼ିବ। ତ ଦେଖ, ପରିବର୍ଦ୍ଧନ ବାହାର କର। ଏମ୍ ଇକ୍ୱାଲ୍ ପିଲାମାନେ ଆମର ସୂତ୍ର ହେଉଛି କ'ଣ ନା ମାଇନସ୍ ଭି ବାଇ you. ମାଇନସ୍କୁ ମାଇନସ୍ ଲେଖିଲି। ଭି ଏଠାରେ କେତେ ଆସିଲା ନା ଭି ଆସିଲା ପିଲାମାନେ ଏଠାରେ ଆମର 1.15 ଆସିଲା। ଓକେ, 1.15। You କେତେ ଅଛି ନା ବସ୍ତୁ ଦୂରତା ହେଉଛି 5, ବସ୍ତୁର ଦୂରତା ହେଉଛି ପିଲାମାନେ 5। କିନ୍ତୁ ପିଲାମାନେ 5ଟାକୁ ଆମେ ଏମିତି ଖାଲି ଲେଖିପାରିବାନି, ଏଇଟା ମାଇନସ୍ 5 ରହିବ। ତ ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଲା। ତ 1.15 15 by 5। ଆକୁ ଯଦି ପିଲାମାନେ ଆମେ ହିସାବ କରିବା, ଦେଖ ଏଠି କେତେ ଆସିବ। ଦେଖ, ଏଠି ଦେଇଛି 1.15 by minus 5, minus 5 ନାହିଁ, ଦେଖ ଏ ମାଇନସ୍ ମାଇନସ୍ ପ୍ଲସ୍ ହେଲା ନା। ଦେଖ, 1.15 ବାଇ 5 ଆସିଲା, ହେଲେ 0.23 ଆସିଲା। କେତେ ଆସିଲା? 0.23, 0.23। ତ 0.23ଟା ଆମକୁ କ'ଣ ଦର୍ଶାଉଛି? ଦର୍ଶାଉଛି ଯେ ପ୍ରତିବିମ୍ବ ହେଉଛି ଆମର ଆଭାସୀ ଅଟେ, ଯେହେତୁ ଦର୍ପଣର ଡାହାଣ ପଟ ଆସିଲା। ସଳଖ ବି ଅଟେ, ଯେହେତୁ ଏଠି ଦେଖ ପିଲାମାନେ, ପ୍ଲସ୍ଟା ଦର୍ଶାଉଛି ସଳଖ, ଆଉ ବସ୍ତୁ ତୁଳନାରେ ପିଲାମାନେ ଆକାର ଛୋଟ ରହିବ। ଯଦି ଏମ୍ର ଭ୍ୟାଲୁଟା ଏକ ଦଶମିକ ସମଥିଙ୍ଗ ଯଦି ଆସିଥାନ୍ତା, ତେବେ ବସ୍ତୁର ଆକାର ଠାରୁ ପ୍ରତିବିମ୍ବର ଆକାର ବଡ଼ ହେବ। ଆଉ ଏମ୍ର ଭ୍ୟାଲୁ ଯଦି 1 ଠାରୁ କମ୍ ଆସୁଛି, ମିନ୍ସ ପ୍ରତିବିମ୍ବର ଆକାରଟା ବସ୍ତୁର ଆକାର ଠାରୁ ଛୋଟ ଆକାର ରହିବ। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ପିଲାମାନେ ଭୁଲିଗଲି ଗୋଟେ, ଦେଖ ମନେ ରଖ, ଏମ୍ର ଭ୍ୟାଲୁ ଯଦି ମାଇନସ୍ ଆସିଲା, ତାହା ଦର୍ଶାଇବ ବସ୍ତୁଟା ବାସ୍ତବ ଅଟେ। ଏମ୍ର ଭ୍ୟାଲୁ ଯଦି ପ୍ଲସ୍ ଆସିଲା, ସେଇଟା ଦର୍ଶାଇବ ବସ୍ତୁଟା ଆଭାସୀ ଅଟେ। ଏଇଟା ମନେ ରଖ। ତ ପରିବର୍ଦ୍ଧନ ଯଦି ପ୍ଲସ୍ ଆସୁଛି ତେବେ ତାହା ବାସ୍ତବ, ଅବାସ୍ତବ। ଯଦି ମାଇନସ୍ ଆସୁଛି ତେବେ ତାହା ହେଉଛି ବାସ୍ତବ। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏଇଟା ବି ଡିସ୍କସ୍ କରିଦେଲେ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, 4 ସେମି ଆକାରର ଗୋଟେ ବସ୍ତୁ ବୋଲେ ତୁମକୁ ହେଚି ଦେଲା 4 ସେମି, 15 ସେମି ଫୋକସ୍ ଦୂରତା ବିଶିଷ୍ଟ, ଏଫ୍ ଦେଲା 15, ଏକ ଅବତଳ ଦର୍ପଣ। ଦେଖ, ଅବତଳ ଦର୍ପଣ ମିନ୍ସ ଏମିତି। ତ ଅବତଳ ଦର୍ପଣରେ ପିଲାମାନେ ଫୋକସ୍ଟା ରହିବ ଲେଫ୍ଟ ସାଇଡ଼୍ରେ, ମିନ୍ସ ଏଇଟାକୁ ମାଇନସ୍ ନିଆହେବ, -15। ଆଉ ଉଚ୍ଚତା ତ ସବୁବେଳେ ପ୍ରମୁଖ ଅକ୍ଷର ଉପରେ ରହିବ, ତ ସେଇଟା ପ୍ଲସ୍ ନିଆହେବ। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ, କେତେ ଦୂରରେ ପରଦା ରଖିବାର ତ ସେ ଆମକୁ you ପଚାରିଛି, ୟୁଟା ପଚାରିଛି। ନାଇଁ ନାଇଁ, ଭୁଲ କଲି, you ନାଇଁ, ସେ ଆମକୁ ଭି ପଚାରିଛି। ପ୍ରତିବିମ୍ବଟା ଆସିବ ନା, ତ ଭି ପଚାରିଛି। ତ ଭିଟା ପଚାରିଛି, କିନ୍ତୁ ଆଉ ଗୋଟେ ଦେଲା, ଦେଖ ଏଠି ଦେଇଛି କ'ଣ ନା 15 ସେମି ଫୋକସ୍ ବିଶିଷ୍ଟ ଅବତଳ ଦର୍ପଣ ସମ୍ମୁଖରେ 25 ସେମି ଦୂରତାରେ ଦେଇଛି। 25 ସେମି ଦୂରତାର ଅର୍ଥ ପିଲାମାନେ ସେ ଆମକୁ ଅଲରେଡ଼ି ୟୁଟା ଦେଇଦେଇଛି। ୟୁଟା ଦେଇଛି କେତେ ନା 25 ସେମି। ଏଇଟା ମଧ୍ୟ ୟୁଟା ପିଲାମାନେ ମାଇନସ୍ I ଲେଖା ହେବ, କାହିଁକିନା ସିଏ ବାମ ପଟ ଅଛି। ସେ ମୁଁ ପଚାରିଛି, ଭିଟା ପଚାରିଛି। ତ you ଦେଲା, ଏଫ୍ ଦେଲା, ହେଚ୍ ଦେଲା। ତ ରଖିଲେ ଏକ ସ୍ପଷ୍ଟ ପ୍ରତିବିମ୍ବ ଦେଖିହେବ ଆଉ ପ୍ରତିବିମ୍ବର ପ୍ରକୃତି ଆକାର ଲେଖ ସେ କହିଛି। ପ୍ରକୃତି ଆଉ ଆକାର ଦେଖିବା ପାଇଁ ସେ କହିଛି। ତ ଦେଖ, ଆମକୁ ଏଫ୍ ଜଣା ଅଛି, you ଜଣା ଅଛି, ଭିଟା ଆମେ ବାହାର କରିବା। ତ ଦେଖ, ସୂତ୍ର ହେଉଛି କ'ଣ ନା ସୂତ୍ର ହେଉଛି ପିଲାମାନେ 1 by V plus 1 by U equal 1 by F, ନାଇଁ କି? ତାପରେ ଦେଖ, 1 by V equal 1 by F minus 1 by U। ତାପରେ ଏଫ୍ଟା ଏବଂ କହିଥିଲି ଏଇଟା ଅବତଳ ଦର୍ପଣ ହେଇଥିବା ଯୋଗୁଁ ଏଫ୍ଟା ବାମ ପଟେ ଆସିବ, ମିନ୍ସ ମାଇନସ୍ ରହିବ, ତ -15 ଲେଖା ହେଲା। ଏ ମାଇନସ୍କୁ ମାଇନସ୍ ଲେଖିଲେ ୱାନ୍ ବାଇ you, ୟୁଟା ମଧ୍ୟ କ'ଣ ଯେହେତୁ ବାମ ପଟେ ରହୁଛି, ତେଣୁ ଏଇଟା ବି ମାଇନସ୍ ଲେଖା ହେବ। ଏ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଗଲା। ଏ ମାଇନସ୍ଟା ମାଇନସ୍ ରହିଲା। ତ 1 ବାଇ 15 ପ୍ଲସ୍ 1 ବାଇ 25, 15 25 ଲସାଗୁ ହେଉଛି 75। ତ 15 ତିରିକି ବୋଲେ ମାଇନସ୍ 15, ସରି, 15 ପଞ୍ଚ 75 ବୋଲେ -5, 25 ତିରିକି 75 3 ହେଲା। -5 ପ୍ଲସ୍ 3 ହେଲେ -2 ବାଇ 75। କିନ୍ତୁ ଏଇଟା ହେଉଛି 1 by V, 1 by V equal ଏତିକି। ତ ଖାଲି ଭି ଇକ୍ୱାଲ୍ କେତେ ଆସିବ ନା 75 ବାଇ ବା -75 ବାଇ 2 ବୋଲେ ଆସିବ 2 ତିରିକି 6 ନାଇଁ କି? 2 ତିରିକି 6, 2 ସତା 14, ଏଇଟା -7.5, -37.5 ସେମି ଆସିଲା। ତ ଏଠାରେ ଆମର ପ୍ରତିବିମ୍ବର ଦୂରତା ଆସିଲା -37.5। ମିନ୍ସ ଏଠାରେ ପ୍ରମାଣିତ କରିଦେଉଛି ପ୍ରତିବିମ୍ବଟା ଆମର ସେ ବାମ ପଟେ ହିଁ ଆସିଛି। କୋଉଟା ସେ ବାମ ପଟେ। ଆଉ ଆଗରୁ ମୁଁ କହିଥିଲି ପ୍ରତିବିମ୍ବ ଯଦି ବାମ ପଟେ ଆସିବ, ନିଶ୍ଚିତ ରୂପେ ପିଲାମାନେ ଉଲ୍ଟା ଆସିବ, ଉଲ୍ଟା ଆଉ ବାସ୍ତବ ଆସିବ। ବାସ୍ତବ ଆସିବ ମିନ୍ସ ଯଦି ଆମେ ମାଗ୍ନିଫିକେସନ୍ ବାହାର କରିବା, ସେଟା ପ୍ଲସ୍ ଏକା ଆସିବ। ହଉ, ନେକ୍ସଟ ଟାଇମ୍ ବାହାର କରିବା କ'ଣ? ଦେଖ, ଏଟାର ଦେଖ, ଏମ୍ ବାହାର କରାଗଲା। M equal H dash by H equal minus V by U। ଠିକ୍ ଅଛି ନା? ଆମକୁ ବସ୍ତୁର ଉଚ୍ଚତା ଦେଇଦେଇଛି, ଯେଉଁଟାକି 14 ଦେଇଥିଲା। କେତେ ଦେଇଥିଲା? 14 ଦେଇଥିଲା ତ, ଦେଖିବା ଟିକେ। ନାଇଁ, 15 ଦେଇଥିଲା। ବସ୍ତୁର ଉଚ୍ଚତା ହେଉଛି 15, ନାଇଁ କି? ଦେଖ ତ, ବସ୍ତୁର ଉଚ୍ଚତା ଦେଇଛି ଆମର 15, ହେଚ୍ ଦେଇଦେଇଛି 15, ଭି ଆମେ ବାହାର କଲେ ଏବେ, you ତ ଜଣାଥିଲା, ହେଚ୍ ଡେସ୍ଟା ବାହାର କରିବା। ହେଚ୍ ଡେସ୍ ଇକ୍ୱାଲ୍ କ'ଣ ହେବ ନା ମାଇନସ୍ ଭି ବାଇ you ଗୁଣନ ହେଚ୍। ତ ମାଇନସ୍ ମାଇନସ୍ ଲେଖିଲି, ଭିଟା ବି ଆସିଲା -37.5, ୟୁଟା ହେଉଛି -25, ହେଚ୍ଟା ହେଉଛି 4। ହେଚ୍ଟା ପିଲାମାନେ 4 କିନା ଆଇଲା? ଏଇଟା ତ 14 ଆଇବା କଥା। ଜଷ୍ଟ ସେକେଣ୍ଡ ରୁହ, ମୁଁ ଦେଖୁଛି ଆଉ ଥରେ। ନାଇଁ ନାଇଁ ପିଲାମାନେ ଦେଖ, 4 ସେମି ଦେଇଛି। 4 ସେମି ଆକାର ବଡ଼ ନା, 15 ସେମିଟା ହେଉଛି ଫୋକସ୍ ଦୂରତାଟା। ହଁ, 4 ସେମି ହେଉଛି ତାର ବସ୍ତୁର ଆକାର। ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଆକୁ ଯଦି ହିସାବ କରିବା ଆମେ, ଆସୁଛି ଏତିକି -6.0। ତ ହେଚ୍ ଡେସ୍ଟା ଆସିଲା ଆମର -6.0। -6ଟା ଦର୍ଶାଉଛି ଇଏ ଉଲ୍ଟା, ମାନେ ତଳପଟିଆ ଅଛି, ଆଉ 6 ସେମି। ଆଉ ତ ଦେଖ, ବସ୍ତୁର ଉଚ୍ଚତା ହେଉଛି 4 ଆଉ ପ୍ରତିବିମ୍ବର ହେଉଛି 6। ତ ପ୍ରତିବିମ୍ବର ଉଚ୍ଚତାଟା ବଡ଼ ଆସିଲା। ସେଥିରେ ଆମେ କହିପାରିବା ଯେ ପ୍ରତିବିମ୍ବ ଉଚ୍ଚତା -6 ମିନ୍ସ ଏହା ଉଲ୍ଟା ଅଟେ ଆଉ ବର୍ଦ୍ଧିତ ଅଟେ ଆଉ ବାସ୍ତବ ବି ଅଟେ। ଉଲ୍ଟା, ବର୍ଦ୍ଧିତ ଆଉ ବାସ୍ତବ ବି ଅଟେ। ଠିକ୍ ଅଛି। ନେକ୍ସଟ ଆସିଲେ ପିଲାମାନେ ଦେଖ, ଏଇଟା ଦେଖ, ମୁଁ କରିଦେଉଛି। 1 ନମ୍ବର କ୍ୱେଶ୍ଚିନ୍ ଦେଲା, ଗୋଟିଏ ଉତ୍ତଳ ଦର୍ପଣ ଅଛି। ଉତ୍ତଳ ଦର୍ପଣ, ଉତ୍ତଳ ଦର୍ପଣ ପିଲାମାନେ F plus, U minus, V plus, H plus, H dash ମଧ୍ୟ ପ୍ଲସ୍ ଏଠି ଆସିବ। ଗୋଟେ ଉତ୍ତଳ ଦର୍ପଣର ପିଲାମାନେ ଫୋକସ୍ ଦୂରତା ନିର୍ଣ୍ଣୟ କର ଦେଇଛି, ତାର ବକ୍ରତା ବ୍ୟାସ ଦେଇଛି 32। ଆଚ୍ଛା, 32 ସେମି ଯଦି ବକ୍ରତା ବ୍ୟାସ ଦେଉଛି, ତାର ଅଧା ହେବ ଫୋକସ୍ ଦୂରତା, ହେଲେ 16 ହେବ, ଯେଉଁଟାକି ପ୍ଲସ୍ ଆସିବ, କାହିଁକିନା ଡାହାଣ ପଟେ ତାର ଫୋକସ୍ଟା ନିଆହେବ। ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେମି ଦୂରରେ ଗୋଟେ ବସ୍ତୁ ରଖାହେବ। ଗୋଟେ ଅବତଳ ଦର୍ପଣ ଅଛି, 10 ସେମି ଦୂରତାରେ ଗୋଟେ ବସ୍ତୁ ରଖାହେଇଛି ବୋଲେ you ହେଉଛି 10 ସେମି, ଯେଉଁଟା ମାଇନସ୍ ନିଆହେବ। ସେଇ ଦର୍ପଣ 3 ଗୁଣ ପରିବର୍ତ୍ତିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେଉଛି। 3 ଗୁଣ ପରିବର୍ତ୍ତିତ, 3 ଗୁଣ ପରିବର୍ତ୍ତିତ ମିନ୍ସ ସେ ବସ୍ତୁର ଆକାର ହାଇଟ୍ ଯେତିକି, ପ୍ରତିବିମ୍ବର ଆକାର 3 ଗୁଣ ସେତିକି। ହେଲେ ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। ତ ପ୍ରତିବିମ୍ବଟା ପିଲାମାନେ ନିହାତି ରୂପେ ଆମର ସି ପଛପଟ ରହିବ ଆଉ ବାସ୍ତବ ରହିବ। ପ୍ରତିବିମ୍ବଟା ପିଲାମାନେ ବାସ୍ତବ ରହିବ, ଓଲଟା ରହିବ, ଠିକ୍ ଅଛି ନା? ଆଉ ସିର ପଛପଟ ରହିବ।
ଏତିକି ରହିବ। ତଥାପି ଏହାର ଦେଖ ଗୋଟେ ଗାଣିତିକ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଟିକେ ରୁହ, ମୁଁ କହିଦେଉଛି। ଦେଖ ପିଲା, ଦେଖ, ଆମକୁ ସେ କହିଲେ ଯେ ଟିକେ, ହଁ, ଆମକୁ ସେ କହିଲେ ଯେ ଗୋଟେ ଅବତଳ ଦର୍ପଣ ସାମ୍ନାରେ 10 ସେମି ଦୂରରେ, 10 ସେମି ଦୂରର ଅର୍ଥ ହେଉଛି ପିଲାମାନେ, ଏଇଟା କହିଛି ଅବତଳ ଦର୍ପଣ, ତ ୟୁ ଦେଲା ପିଲାମାନେ -10, ୟୁ ଦେଲା ଆମକୁ -10 ସେମି। ତାପରେ ସେ କହିଲେ 3 ଗୁଣା, 3 ଗୁଣା ମିନ୍ସ ମାଗ୍ନିଫିକେସନ୍, 3 ଗୁଣା ମିନ୍ସ ପିଲାମାନେ ଏଠି -3 ଲେଖା ହେବ। -3 ଏଥିପାଇଁ ଲେଖା ହେଲା ଯେହେତୁ ଏଇଟା ବାସ୍ତବ ପ୍ରତିବିମ୍ବ ଅଟେ, ଆଉ ବାସ୍ତବ ପ୍ରତିବିମ୍ବରେ ସବୁବେଳେ ମାଇନସ୍ ଆଗେ ଲେଖା ହେବ, ମାଇନସ୍ ହିଁ ଲେଖା ହେବ। ତ ସେ ଆମକୁ ପଚାରିଛି ଭି ପଚାରିଛି, କ'ଣ ପଚାରିଛି ନା ଭି ପଚାରିଛି। ଆଚ୍ଛା ଦେଖ, ଏମ୍ ଇକ୍ୱାଲ୍ ପିଲାମାନେ ମାଇନସ୍ ଭି ବାଇ you, ଏତିକି ଆମେ ଜାଣିଛେ। ଏମ୍ ହେଉଛି ଆମର -3, ମାଇନସ୍ ଭି ତ ବାହାର କରିବା, ୟୁ ହେଉଛି ଆମର କେତେ ନା -10। ତ ଏଇଟା ପିଲାମାନେ ଭି ବାଇ 10 ହେଲା। ତ ଏଠି ଦେଖ, ଏତଳେ କିଛି ନେଲେ 1 ଅଛି, ଭିକୁ 1ରେ ଗୁଣିଲେ ପିଲାମାନେ ଭି, 10କୁ -3 ଗୁଣିଲେ -30 ନାଇଁ। ତ ଏଇଟା ବସ୍ତୁଟା ପୋଲ୍ ଠାରୁ 30 ସେମି ଦୂରତା ରହିବ, ଆଉ ମାଇନସ୍ଟା ଏଇଟା ଦର୍ଶାଉଛି ଯେ ସେ ଲେଫ୍ଟ ପଟ ଆଗେ ରହିଥିବ, ଏତିକି ଆଉ ବୁଝିପାରିଲ? ତ ପିଲାମାନେ, ଏ ପ୍ରକାର ଆମେ ଏଟାର ସମସ୍ତ ପ୍ରଶ୍ନ ତ ଦେଖିଲେ। ନେକ୍ସଟ ଭିଡ଼ିଓରେ ଏହା ଯେଉଁ ଆଲୋକର ପ୍ରତିସରଣ ଅଛି ତାକୁ ଆମେ ଡିସ୍କସ୍ କରିବା। ତ ପିଲାମାନେ, କ୍ଲାସ୍ଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ କରିବ। ଆଉ ପ୍ରିଭିୟସ୍ ପାର୍ଟକୁ ଦେଖିବା ପାଇଁ ତାର ଗୋଟେ ପ୍ଲେ ଲିଷ୍ଟ ତିଆରି କରାଯାଇଛି ପିଲାମାନେ, ତୁମେ ପ୍ଲେ ଲିଷ୍ଟକୁ ଯାଇକରି ଏହାର ଯେଉଁ ଅନ୍ୟାନ୍ୟ ଯେଉଁ ଅଛି ଜିନିଷ ଯାକ, ଯେମିତିକି ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ଏସବୁ ଜିନିଷ ତୁମେ ସେଟା ଦେଖିପାରିବ। ଓକେ, ତ ଚାଲ ଭିଡ଼ିଓ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.